କ୍ଷୀର ବାଲାକୁ କହିବ ଟିକେ ବସା ଦହି ଦବ।
କି ଦହି?
ବସା ଦହି।
ତାର ଯଦି ନଥବ?
ସିଏ ବସେଇକି ଦବ, ତମେ ତାକୁ କହିବ ହେଲା।
ଆଚ୍ଛା, ଯଦି ସିଏ ବସେଇ ନ ପାରିଲା, ମୁଁ ଠିଆ ଦହି ନେଇ ଆସିବି, ତମେ ଏଠି ବସେଇ ଦବ।
ବେକାର କଥା ଗୁଡ଼ା ଗପନି ହେଲା, ବସା ଦହି।
5 ଥର ମିଛ କୁହନ୍ତୁ, 500 ଟଙ୍କା ଜିତନ୍ତୁ। 5 ଥର ମିଛ କୁହନ୍ତୁ, 500 ଟଙ୍କା ଜିତନ୍ତୁ।
ଆରେ, 5 ଥର ମିଛ କହିଲେ 500 ଟଙ୍କା ମିଳିବ?
ଚାଲ ଯିବା।
ଆରେ ଭାଇ, ସତରେ କଣ 5 ଥର ମିଛ କହିଲେ 500 ଟଙ୍କା ମିଳିବ?
ହଁ, ମିଳିବନି କାହିଁକି, ମିଳିବ।
ତାହେଲେ ମତେ ପଚାରୁନ, ମୁଁ ତ ବହୁତ ବଡ ମିଛୁଆ।
ଆଉ ଥରେ ଭାବିନେ ପୁଅ, ଯଦି ତୁ ଗୋଟେ ସତ କହିବୁ ତାହେଲେ ତତେ ମତେ 500 ଟଙ୍କା ଦେଇତେ ପଡିବ।
ହଉ ଠିକ ଅଛି, ପଚାର ପଚାର।
ହଉ ଠିକ ଅଛି, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା?
ଆମ ଦେଶ କାଲି ପା ସ୍ୱାଧୀନ ହେଇଥିଲା, ମୁଁ ପରା ପତାକା ଉତ୍ତୋଳନ କରିଥିଲି।
ଆଚ୍ଛା କହିଲୁ, ପାଣ୍ଡିଆନର କେତେ ବୟସ?
ପାଣ୍ଡିଆନ ପା କାଲି ଜନ୍ମ ହେଇଥିଲା, ଆଜି ମୁଁ ତା ଏକୋଇଶିଆ ଭୋଜି ଖାଇକି ଆଇଲି।
ହଉ, ଏବେ ମୋର 4ଟା ପ୍ରଶ୍ନ ସଇଲା।
କଣ 4ଟା ପ୍ରଶ୍ନ ସଇଲା? ଏବେ ତ ମାତ୍ର 2ଟା ପ୍ରଶ୍ନ ହେଇଛି।
ଏବେ ତୁ ଗୋଟେ ସତ କହିଦେଇଛୁ, ଏବେ 500 ଟଙ୍କା କାଢ, 500 ଟଙ୍କା କାଢ।
ବାପା ଲୋ, ମୁଁ ଟିକେ ବାହା ହୁଅନ୍ତି।
ବାହା ହବୁ? କାହାକୁ ବେ?
ଜେଜେ ମାକୁ।
କଣ, ତୁ ମୋ ମାକୁ ବାହା ହବୁ?
ତମେ ମୋ ମାକୁ ବାହା ହେଲ, ମୁଁ କିଛି କହିଲି?
ହେଇଟି ଶୁଣ।
ଚୁପ୍। ତୋ ବାପା ମା ତୋତେ ଶିକ୍ଷା ଦେଇନାହାନ୍ତି, ଖାଇଲା ବେଳେ କଥାବାର୍ତ୍ତା କରନ୍ତି ନାହିଁ, ଯାହା କହିବୁ ଖାଇଲା ପରେ। ତରକାରୀଟା ଭଲ ଟେଷ୍ଟ ଥିଲା, ଏବେ କଣ କହୁଛୁ କହ।
ତମେ ଯୋଉ ତରକାରୀଟା ଖାଇଲନି, ସେଥିରେ ବିଷାକ୍ତ ଝିଟିପିଟି ପଡିଥିଲା।
ଆରେ ଏଥିରେ ଡରିବାର କଣ ଅଛି, ଯା ଫିନାଇଲ ଟିକେ ଧରିକି ଆ ପିଇବି।
କଣ ପାଇଁ?
ବୁଝିପାରୁନୁ ବୋଧେ, ବିଷକୁ ପା ବିଷ କାଟେ।
ମାମା।
ବୋଉ ନାହାନ୍ତି, ବାପା ବୋଉ ମିଶି ମନ୍ଦିର ଯାଇଛନ୍ତି।
କେତେବେଳକୁ ଆସିବେ?
ମୁଁ ଜାଣିନି।
ଜାଣିନି ମାନେ?
ଜାଣିନି ମାନେ ଜାଣିନି, ସେ କହିକି ଯାଇନାହାନ୍ତି।
ସେ ନିହାତି କହିକି ଯାଇଥିବେ, କିନ୍ତୁ ତମେ ତମ ମୋବାଇଲରେ ବିଜି ଥିବ।
ତମେ ଦେଖିଥିଲ ସେ କହିକି ଗଲାବେଳେ ମୁଁ ମୋବାଇଲ ଦେଖୁଥିଲି ବୋଲି?
ଜବାବ କଣ ଦଉଛ?
ମୁଁ ଜବାବ ଦଉନି।
ଚିଲ୍ଲଉଛ କଣ? ସ୍ତ୍ରୀ ସ୍ତ୍ରୀ ଭଳିଆ ରୁହ।
ତମେ ସ୍ୱାମୀ ଭଳିଆ ରହୁଛ।
ବହୁତ କଥା କହୁଛ ତମେ।
ମୁଁ ଠିକ କଥା କହୁଛି।
ପୂଜା ଲୋ, ତୋ ଅଣ୍ଡ୍ରା ଏଠି ମଦ ପିଇକି ବାନ୍ତି କରିକି ପଡିଛି ଲୋ ପୂଜା, ଆ ନେଇକି ଯିବୁ।
ଏଇ ଶୁଣ, ମୋ ପାଇଁ ଗୋଟେ ମିକ୍ସଚର ପ୍ୟାକେଟ ଆଣିଥିବ, ରାସ୍ତାରେ ଗଲାବେଳେ ଚୋବେଇ ଚୋବେଇ ଯିବି।
ମୁଁ ଅଛି, ମତେ ଚୋବେଇ ଦଉନ।
ଆଚ୍ଛା, ତମେ 1999 ମସିହାରେ କଣ ହେଇଥିଲା ଓଡ଼ିଶାରେ?
ବାତ୍ୟା।
ସେତେବେଳେ କୋଉଠି ଥିଲ?
ଜନ୍ମ ହେଇନଥିଲି।
ଭଲ ହେଇଛି, ନହେଲେ ଉଡ଼ି ଯାଇଥାନ୍ତ।
ମୁଁ
ଜାନୁ, ଚାଲନା ତମର ମୋର ଗୁପଚୁପ ଖାଇବାକୁ ଯିବା।
ଥାଉ, କିଛି ଦରକାର ନାହିଁ। ଗେଲୁ କହିକି ଗୋଟାଏ ଖୋଇଦବ, ବାକି ସବୁ ନିଜେ ଠୁସ୍ ଠୁସ୍ କରିକି ଖାଇଦବ। ପଇସା ଦେଲା ବେଳକୁ ମୁଁ ଦେବି। ଗୁପୁ ଚୁପୁ।
କି ବେଜିତ ରେ।
ତମକୁ କାଳିଆ ଯୋଜନା ଟଙ୍କା କେବେ ମିଳିଲା? ଆଗରୁ ଥରେ ମିଳିଥିଲା ନା ଏଇଟା ପ୍ରଥମ ଥର? ସେ ଟଙ୍କାରେ ତମେ କଣ କରିବ? ଆଉ କାହା ସାଥିରେ କିଣିବାକୁ ଯିବ? ହେଲେ ଟଙ୍କାଟାକୁ କେମିତି ରଖିବ? ପ୍ଲିଜ ମତେ 200 ଟଙ୍କା ଧାର ଦବ, ମୁଁ ତୁମ ବାହାଘରକୁ ଫେରେଇ ଦେବି।
ଆପଣଙ୍କର ଯଦି ସୁଭଦ୍ରା ଟଙ୍କାଟା ଆସିଥାନ୍ତା, ଆପଣ ପ୍ରଥମେ କଣ କରିଥାନ୍ତେ?
ମୋର ଯଦି ସୁଭଦ୍ରା ଟଙ୍କା ଆସିଥାନ୍ତା, ମୁଁ ପୁରୀ ସି ବିଚ୍ କଡରେ ଗୋଟେ 25 ତାଲା ବିଲ୍ଡିଂ କିଣିଥାନ୍ତି, ଆଉ ସେ ବିଲ୍ଡିଂ ରେ ତତେ ଘଇତା କରିକି ରଖିଥାନ୍ତି। ମୂଳରୁ ଟଙ୍କା।
ଭିନ୍ନ ଜାତିରେ ବାହା ହେଲେ ଦମ୍ପତିଙ୍କୁ ମିଳିବ 10 ଲକ୍ଷ ଟଙ୍କା।
ମୁଁ ତ ରାଜି, ସରକାରଙ୍କୁ ଖାଲି ପଇସା ରେଡି ରଖିବେ।
ଆବେ ତମେ ଝିଅମାନେ ଯେତେବେଳେ ବାହାଘର ସରିଲା ପରେ ବାହା ହେଇକି ଶ୍ୱଶୁର ଘରକୁ ଯାଅ, କାନ୍ଦ କଣ ପାଇଁ?
ତୁ ଯେତେବେଳେ ତା ଘରକୁ ଯିବୁ ବିନା ଦରମାରେ ଚାକର ଭଳିଆ ଖଟିବାକୁ, ସେତେବେଳେ ତୁ କଣ ହସି ହସି ଯିବୁ?
ଦୋକାନୀ ଭାଇ, ଚିଠାରେ ଯାହା ଲେଖା ହେଇଛି ସଉଦା ଗୁରାକ ଦେଲ, ପଇସା ବାପା ଆଇଲେ ଦେବେ।
ମୋ ଦୋକାନରେ ବାକି ଫାକି କିଛି ଦିଆହବନି।
ଦବୁ ନା, ମୋ ବୟଫ୍ରେଣ୍ଡ ମାନଙ୍କୁ ଡାକି ଏନେ ଛେଚି ଦେବେ।
ତୋର ପୁଣି ବୟଫ୍ରେଣ୍ଡ?
18ଟା ବୟଫ୍ରେଣ୍ଡ।
ସନ୍ଧ୍ୟା ହେଲେ ବିୟର ଦିଟା ପିଇବି, କିଛି କହିବୁ? କଲ୍ କଲେ ରିସିଭ କରିବିନି, କିଛି କହିବୁ? ସାଙ୍ଗମାନଙ୍କ ସହିତ ଆଜି ରାତି ବୁଲିବି, କିଛି କହିବୁ? ଘରକୁ ବି ଆସିବିନି, କିଛି କହିବୁ?
ବାସ୍, ମାଇକିନା ଏମିତି ମତେ ଡରିକି ଥିବୁ।
ଓହୋ, ମୁହାଳିଆଟା ଗଲା, ଭଲ ହେଲା, ଆଜି ବି ଆଉ ରୋଷେଇ କରିବାକୁ ପଡିବନି। ଯାଏ ଏସିଟା ମାରିକି ଶୋଇପଡିବି।
ଆଚ୍ଛା ପିଲେ, କହିଲ, ରାବଣ ମାତା ସୀତାଙ୍କୁ କାହିଁକି ହରଣ କରିଥିଲେ?
ସାର୍, ମୁଁ କହି।
ଆଚ୍ଛା, କହିଲୁ।
ସାର୍, ରାବଣଙ୍କୁ ମିଶାଣ ଫେଡ଼ାଣ ଗୁଣନ କିଛି ଆସୁନଥିଲା, ସେଥିପାଇଁ ସିଏ ଡାଇରେକ୍ଟ ହରଣ କରିଦେଲା।
ଆରେ ଶୁଣ, କୁଆଡ଼େ ଚାଲିଲ?
ମରିବା ପାଇଁ।
ମୁଁ ବି ଯିବି ତମ ସାଙ୍ଗରେ।
କଣ ପାଇଁ?
ମୋର ତମ ଉପରେ ବିଶ୍ୱାସ ନାହିଁ।
ହଉ, ପାଠ କରିଛୁ?
ପାଠ କଣ କହିଲେ ଆପଣ? ପାଠ? ମୁଁ ପୁଣି କରିବି ପାଠ?
ଆବେ କରିଛୁ ନା ନାଇଁ?
ପଚାରିବେ ଟିକଟକ୍ କରିଛି ନାହିଁ, ପଚାରିବେ ସେଲ୍ଫି ଉଠେଇଛି ନାହିଁ, କହିଦେବି। ଆପଣ ପଚାରୁଛନ୍ତି ପାଠ?
ଶୁଣିଲ, ମତେ 30,000 ଟଙ୍କା ଦେଲ।
ଏତେ ଟଙ୍କା କୋଉଠୁ ଆସିବ? ମୋ ପାଖରେ ଟଙ୍କା 3000 ଭଳିଆ ଅଛି।
ହଉ, ସେଇ 3000 ଟଙ୍କା ମତେ ଦିଅ।
ତମେ ପା କହୁଥିଲ 30,000 ଟଙ୍କା ଦରକାର ଏବେ।
ମୁଁ ଯଦି ତମକୁ 3000 ଟଙ୍କା ମାଗିଥାନ୍ତି, ତମେ କହିଥାନ୍ତ ମୋର 300 ଟଙ୍କା ଅଛି।
ଖାଇବା ବିନା ଶୋଇବା ବିନା ଖେଳିବା ବିନା
ରହିପାରିବି, ରହିପାରିବି, ରହିପାରିବି ନାହିଁ।
କାହିଁ ରହିପାରିବୁ ନାହିଁ?
ମୋ ମୁଣ୍ଡ ଖରାପ କର ନାହିଁ।
ବୋଉ, ମୁଁ ରଜ କୁଇନରେ ଭାଗ ନେବି।
ଆଲୋ, ତୁ କଣ ଜାଣିଛୁ ଯେ ରଜ କୁଇନରେ ଭାଗ ନେବୁ?
ମୁଁ ନାଚ ଗୀତ ସବୁ ଜାଣିଛି। ମତେ କଣ ପ୍ରଶ୍ନ ପଚାରିବେ ଟିକେ ଶିଖେଇ ଦଉନୁ।
ହଉ, ମୋ ପ୍ରଶ୍ନର ଉତ୍ତର ଦେଲୁ। ତମେ ପିଠା ତିଆରି କରି ଜାଣିଛ?
ମୁଁ ଖାଲି ଖାଇବା ଜାଣିଛି।
ତମକୁ କୋଉ ପିଠା ଖାଇବାକୁ ଭଲ ଲାଗେ?
ଗଣ୍ଡା ପିଠା।
ଆଲୋ, ଗଣ୍ଡା ପିଠା ନୁହେଁ, ମଣ୍ଡା ପିଠା। ହଉ, କହିଲି ଦେଖି, ଆମ ଜାତୀୟ ଖାଦ୍ୟ କଣ?
କୁକୁରି ପରା।